ଯାଜପୁର ମୁଖ୍ୟ ଚିକିତ୍ସାଳୟ ପରିସରରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ରୋଗୀ ଓ ସେମାନଙ୍କ ସଂପର୍କୀୟମାନଙ୍କୁ ମାଗଣା ରନ୍ଧା ଖାଦ୍ୟ ବଂଟନ କରାଯାଇଛି। କରୋନା ସମୟରେ ବିଭିନ୍ନ ଦୋକାନ ବଜାର ବନ୍ଦ ରହୁଥିବାରୁ ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଏହାକୁ ଲକ୍ଷ୍ୟ କରି ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏଭଳି ନିଆରା ପଦକ୍ଷେପ ଗ୍ରହଣ କରାଯାଇଛି।
ଏ ଯେଉଁ କରୋନା ମହାମାରୀରେ ବର୍ତ୍ତମାନ ଲୋକମାନେ ଯେଉଁ ଭଳିଆ ହନ୍ତସନ୍ତ ହେଉଛନ୍ତି, ଆମର ଏଇ ମେଡ଼ିକାଲ ପରିସରରେ ବହୁତ ପେସେଣ୍ଟମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ଥିବାବେଳେ ଆଟେଣ୍ଡାଣ୍ଟମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ନିକଟରେ ଥିବା ଆହାର କେନ୍ଦ୍ର ରବିବାର ବନ୍ଦ ହେଉଛି। ସେଇଥିପାଇଁ ଆମ ବିଜୁ ଛାତ୍ର ଜନତା ଦଳର ପିଲାମାନେ ଚିନ୍ତା କରିଛନ୍ତି କି ସବୁ ରବିବାରରେ ଆମେ ଏଠି ଖାଦ୍ୟ ଆଟେଣ୍ଡାଣ୍ଟ ଆଉ ଯେଉଁମାନେ ରହୁଛନ୍ତି ମେଡ଼ିକାଲରେ କର୍ମଚାରୀ ସମସ୍ତଙ୍କ ପାଇଁ ଖାଦ୍ୟର ଆୟୋଜନ କରିଛନ୍ତି। ଏଇଟା ଆଗରୁ ବି ଚାଲିଥିଲା, ଆଗାମୀ ଦିନରେ ବି ଚାଲିବ। ଲକଡାଉନ ସଟଡାଉନ ଯେତେ ଦିନ ପର୍ଯ୍ୟନ୍ତ ନ ଉଠିଛି, ଲୋକମାନେ ଏଇଭଳିଆ ହଇରାଣ ହେଉଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଚାଲିବ।
ରବିବାର ଦିନ ଆହାର କେନ୍ଦ୍ର ବନ୍ଦ ରହୁଥିବାରୁ ରୋଗୀ ଖାଦ୍ୟ ଖାଇବା ପାଇଁ ହଇରାଣ ହରକତ ହେଉଛନ୍ତି। ଏହାକୁ ଲକ୍ଷ୍ୟ ରଖି ଏଭଳି ପଦକ୍ଷେପ ନିଆଯାଇଛି।
ବହୁତ ଖୁସି ଆଜ୍ଞା। ଆଜି ଯେଉଁ ଲକଡାଉନ ଯୋଗୁଁ ଆହାର କେନ୍ଦ୍ର ବନ୍ଦ, ଦୋକାନ ବଜାର ହୋଟେଲ ଫୋଟେଲ ସବୁ ବନ୍ଦ ଅଛି। ତେଣୁକରି ଲୋକମାନେ ବହୁତ ବି ହଇରାଣ ହେଉଥିଲେ, ଆମେମାନେ ବହୁତ ହଇରାଣ ହେଉଥିଲୁ। ଏ ଆହାର ଖଣ୍ଡେ ପାଇବା ଦ୍ୱାରା ବହୁତ ଖୁସି, ଆମେ ଉପକୃତ ହେଇଛୁ। ବିଜୁ ଜନତା ଦଳ ଧନ୍ୟବାଦ। ଏ ବିଜୁ ଜନତା ଦଳ ଏବଂ ଭାଇ ଯାଉ ବହୁତ ଖୁସିରେ ଆମକୁ ଖଣ୍ଡେ ଖାଇବାକୁ ମିଳିଲା, ସେଇଟା ବହୁତ ଖୁସିର ଆନନ୍ଦ କଥା।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।